ଜୟ ଜଗନ୍ନାଥ friends, welcome back to my channel. Durga Puja ତ ସରିଯାଇଛି। ପୂଜାରେ ମିଠା ପିଠା ଖାଇକିନା ଆଜି ମୋତେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଇନ୍ଦୋରୀ ଷ୍ଟାଇଲର ପୋହା ବା ଚୁଡା ଉପମା। ନର୍ମାଲି ଆମ ଚୁଡା ଉପମାର ଟେଷ୍ଟ ଟିକେ ଅଲଗା, ଯେଉଁଥିରେ କି ଆମେ ପିଆଜ, ଭେଜିଟେବଲ୍ସ ଦେଇକିନା ବନେଇଥାଉ। ଆଉ ଇନ୍ଦୋରୀ ଷ୍ଟାଇଲର ପୋହା ଉପମା ଟିକେ ଚଟପଟା, ଟିକେ ମିଠା ଲାଗେ। ସବୁଆଡ଼େ ଖାଇବା ତ ସମାନ, କିନ୍ତୁ କଲଚର ହିସାବରେ ଟିକେ ଟେଷ୍ଟ ବଦଳି ଯାଇଥାଏ। ସେଥିପାଇଁ ମୁଁ ପ୍ରଥମେ ଚୁଡ଼ାକୁ ହାଲକା ଭାବରେ ଧୋଇ ଦେଇଥିଲି। ତାକୁ 10 ମିନିଟ୍ ଛାଡ଼ିଦେଲି ଟିକେ ରେଷ୍ଟରେ, ଯାହାଫଳରେ ଚୁଡ଼ା ଟିକେ ଡ୍ରାଏ ଡ୍ରାଏ ଆଉ ଖିଲା ଖିଲା ହେଇଯିବ। ସେଥିରେ ଟିକେ ହଳଦୀ, ଚିନି ଆଉ ଲେମନ୍ ଜୁସ୍ ଆଡ଼୍ କରିଦେଇଥିଲି। ଦେନ୍ ସେଥିରେ ଟିକେ ହେଙ୍ଗୁ, କଞ୍ଚା ଲଙ୍କା, ଜିରା, ଧଣିଆ, ପାନମୁରି, ସୋରିଷ, ବାଦାମ, ଶୁଖିଲା ଲଙ୍କା ଆଉ ଟିକେ ହଳଦୀ ଦେଇକି ସେଥିରେ ଟିକେ ତଡ଼କା ଦେଇ ଦେଇଥିଲି। ଭଲ ଭାବରେ ଗୋଳେଇ ସାରିଲା ପରେ ଟିକେ ପାଣି ନେଇକିନା ତାପରେ ଷ୍ଟ୍ରେନର ରଖି ତାକୁ କଭର କରିକିନା 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଏ ଚୁଡ଼ା ଉପମା ରେଡ଼ି ହେଇଥିଲା। ଆଉ ଉପରେ ମସଲା ପାମ୍ପଡ଼ ବନେଇଲା ବେଳେ ଯେଉଁ ମସଲା ରେଡ଼ି କରିଥିଲି ତାକୁ ଦେଇଦେଲି, ଟିକେ ଧଣିଆ ପତ୍ର ଦେଇଦେଲି, କେଚପ୍ ଦେଇ ଦେଇଥିଲି, ସେଉ ଦେଇଥିଲି ଆଉ ଟିକେ ଶୁଖା ବୁନ୍ଦିଆ। ତାପରେ ଆପଣ ଅନିଅନ୍ ବି କାଟିକି ଦେଇପାରନ୍ତି। ମାନେ ଏହାକୁ ନିହାତି ବନାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।